ଘର ପଇତାପାଣି। ଏବେ ପ୍ରଫେସନାଲ୍ ମୋର ମୁଁ ଜବ୍ କରୁଛି। ତ ଏ ଅନୁଷ୍ଠାନ ଆମେ ସମସ୍ତେ ମିଳିମିଶିକି, ଆମେ ବାଉଁଶପାଣି ଆଉ ପଇତାପାଣି ମିଶିକି ଆମେ ଏ ଅନୁଷ୍ଠାନକୁ ଗଢ଼ିଛୁ। ଆଉ ଏଥିରେ ଲୋକମାନେ ବହୁତ ଧୀରେ ଧୀରେ ଶିକ୍ଷିତ ହେଇଗଲେଣି। ଏ ଜାଗାକୁ ମିଡ଼ିଆ ବନ୍ଧୁମାନେ ବି ଆସିଲେଣି। ଆଗରୁ ମିଡ଼ିଆ ବି ପହଞ୍ଚି ପାରିଲେନି। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ସେମାନେ ଆସିକି ଆମର ବାଇଟ୍ ନେଉଛନ୍ତି ଏବଂ ଗାଁର ଦୁଃଖ ସବୁ ଏସବୁ ମଧ୍ୟ ଲୋକମାନେ ବହୁତ ସଚେତନ। ବାର୍ତ୍ତା ଏଇଆ ରହୁଛି କି ଆଉ ଏଠିକାର ଯେଉଁ ଜଙ୍ଗଲ ଅଞ୍ଚଳ ରହୁଛନ୍ତି, ଏଠିରେ କୌଣସି ସୋସିଆଲ ମିଡ଼ିଆର ନେଟୱାର୍କ ବି ନାହିଁ। ଆମେ ଏ ମଞ୍ଚ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କିଛି କିଛି ଆମେ ସାଂସ୍କୃତିକ ପ୍ରୋଗ୍ରାମ କରିକି ଲୋକମାନଙ୍କୁ ଆମେ ଜାଗରୁକ କରୁଛୁ। ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଏଜୁକେସନକୁ କେମିତି ବଢ଼ାଇବା ଆଉ ଏ ଅଞ୍ଚଳ କେମିତି ବିକାଶ ହେଇପାରିବ, ଏହାର ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆଗକୁ ବି ରହିଛି ଏବଂ ଜାରି ରହିବ।
इस तरह का प्रोग्राम है, ये होना चाहिए। इसमें क्या है कि आदिवासी लोगों जितने भी हैं, उनका उत्थान होगा, उनका विकास होगा। और हम चाहते हैं कि आदिवासी लोगों का विकास जो है ना, यही आपको लोगों को सशक्त बनाएगा, देश को मजबूत बनाएगा। और इनका अगर सामाजिक और सांस्कृतिक जो कार्यक्रम है इस तरह से होगा, तो ये उनको भी और हमारे जो सांस्कृतिक ये जो है उनका बहुत ही माने स्ट्रॉन्ग है, बहुत ही मजबूत है। इसको हम लोग को बचा कर रखना चाहिए।
ମୁଁ ସମାଜକୁ ଏହା କହିବାକୁ ଚାହିଁବି, ବର୍ତ୍ତମାନ ଆମ ଆଦିବାସୀ ବିଶେଷ କରି ସାନ୍ତାଳମାନେ ବହୁତ ଆଗକୁ ଚାଲିଗଲେଣି, ସେମାନେ ବହୁତ ଡେଭଲପ୍ କରିଗଲେ। କିନ୍ତୁ ଦେଖାଯାଉଛି ଆମ ହୋ ସମ୍ପ୍ରଦାୟର ଲୋକମାନେ ଏବେ ବି ବହୁତ ପଛରେ ଅଛନ୍ତି। ତା'ର ମୁଖ୍ୟ କାରଣ ତାଙ୍କର ଭାଷା, ତାଙ୍କ ସଂସ୍କୃତି ଏବଂ ତାଙ୍କ ପରମ୍ପରାକୁ ଧୀରେ ଧୀରେ ଛାଡ଼ି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଆମ ଜାତିଟା ତଳକୁ ତଳକୁ ଖସୁଛି। ତେଣୁ ମୁଁ ଆଶା କରୁଛି ହଜି ଯାଉଥିବା ସମ୍ପ୍ରଦାୟ, ହଜି ଯାଉଥିବା ପରମ୍ପରା, ହଜି ଯାଉଥିବା ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ହେଲେ ପୁଣି ହୋ ସମ୍ପ୍ରଦାୟର ଲୋକମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏକଜୁଟ ହେବା ପାଇଁ ଆଉ ବାଟ କିଛି ନାହିଁ। ତ ଶୁଣାଯାଏ ଆମର ମହେଞ୍ଜୋଦାରୋ ସଭ୍ୟତାରୁ ହୁଏତ ନଦୀ ବଢ଼ି ଯୋଗୁଁ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ନଚେତ୍ ସେଇ ଜାଗାରେ ହୁଏତ ଆଉ ବାହାର ଶତ୍ରୁ କାହାର ଆକ୍ରମଣରୁ ଭୟରେ ଲୁଚିକି ଜଙ୍ଗଲରେ ଲୁଚିକି ରହୁଛନ୍ତି। ନା ଦୁଇ ପ୍ରକାର କାରଣ ଅଛି। ତ ଯାହା ହଉ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏକାଠି କରିବା ପାଇଁ ହେଲେ ଆଉ ଅନ୍ୟ ଉପାୟ ନାହିଁ, କେବଳ ଧରତୀ ଆବା, କେବଳ ଆମର ସମୁଦ୍ରର ବତୀ ସଦୃଶ। ନାବିକ ଯେମିତି ବତୀ ଘରର ସହାୟତା ନେଇକି କୂଳକୁ ଆସେ, ହୋ ସମ୍ପ୍ରଦାୟ ବିର୍ସା ବାବାଙ୍କର ବତୀ ଘର ସଦୃଶ ତାଙ୍କର ସାହାରା ନେଇକି କୂଳକୁ ଆସିବ ଏବଂ ସମସ୍ତଙ୍କର ପରିଚୟ ଦେଇପାରିବ। ତେଣୁ ତାଙ୍କର ଜନ୍ମ ଜୟନ୍ତୀ ହେଉ କି ଶହୀଦ ଦିବସ ହେଉ ଏବଂ ତାଙ୍କର ଜୀବନୀକୁ ସମାଜକୁ ଆଣିଲେ ହୋ ସମ୍ପ୍ରଦାୟ ଆଗକୁ ଆସିବ।
ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ାର ଆନନ୍ଦପୁର ବ୍ଲକର ପ୍ରେସିଡେଣ୍ଟ।
ବିର୍ସା ମୁଣ୍ଡା।
ଆଜି ଏଠି ଆମର ବାଁସପାଣି ଗାଁରେ ଯେଉଁ ବିର୍ସା ବାବାଙ୍କର ଶହୀଦ ଦିବସ ଯେଉଁ ପାଳନ କରାଗଲା, ତ ଏଥିରେ ଗୋଟିଏ ଲକ୍ଷ୍ୟ ରହିଲା ଯେ ଆମର ହୋ ସମ୍ପ୍ରଦାୟର ଲୋକ ଯେଉଁ ବସବାସ କରୁଛନ୍ତି ଆମର ଓଡ଼ିଶାରେ, ବହୁ ସଂଖ୍ୟାରେ ହୋ ଭାଷାଭାଷୀ ଲୋକ ବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ଯେମିତି ଆମର ସାନ୍ତାଳୀମାନେ ଆଗକୁ ଯାଇଛନ୍ତି, ଆମର ହୋମାନେ ଟିକେ ପଛରେ ରହିଯାଇଛନ୍ତି। ତାର କାରଣ ହେଉଛି ଆମର ଭାଷାକୁ ଆଜି ପର୍ଯ୍ୟନ୍ତ ସରକାର ମାନ୍ୟତା ଦେଇନାହାନ୍ତି, ଯେଉଁଟାକି ଦୀର୍ଘ ଦିନ ଧରି ଆମେ ଅନଶନ କରୁଛୁ।
ଯେଉଁଟାକି ଆପଣ ଦୀର୍ଘଦିନ
ବହୁତ ମେମୋରାଣ୍ଡମ୍ ଦିଆହେଲାଣି ସରକାରଙ୍କୁ, ସେ ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଯଦି ସରକାର ଆମ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବେ, ନିଶ୍ଚିତ ଭାବରେ ଆମ ଭାଷାର ଲୋକମାନେ ଆଗକୁ ଯିବେ ବୋଲି ଆମର ବିଶ୍ୱାସ। ତେଣୁ ଆମେ ଜାଗ୍ରତ କରିବା ପାଇଁ ଏଠି ବହୁ ସଂଖ୍ୟାରେ ଲୋକଙ୍କୁ ରୁଣ୍ଡିତ କରୁଛୁ।